ଆଜି ବିଜୁ ଜନତା ଦଳ ତରଫରୁ ଆମେ ଆଳି ବ୍ଲକ ସଦର ମହକୁମାରେ ଆଜି ଆମେ ପ୍ରେସ୍ କନଫରେନ୍ସ ଡାକିଥିଲୁ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କୁ ଚେତାଇବା ପାଇଁ କି ଆଜିକୁ 4 ଦିନ ହେଇଗଲା, ଆଳି ଅଞ୍ଚଳର ପାଖାପାଖି, ଆଳି ବ୍ଲକ ଅନ୍ତର୍ଗତ ପାଖାପାଖି 65,000 ଲୋକ, ପାଖାପାଖି 17ଟି ପଞ୍ଚାୟତର ଲୋକ ଆଜି ଜଳବନ୍ଦୀ ହୋଇକି ଅଛନ୍ତି ଏବଂ ବନ୍ୟା ଜଳ ଭିତରେ ଅଛନ୍ତି। ଆଜିକୁ 4 ଦିନ ହେବ, 15 ତାରିଖ ଠାରୁ ଆଜି 19 ତାରିଖ ହେଲା, 4 ଦିନ ହେବ ଏଠି ଯେଉଁ ଜଳସ୍ତର ଅଛି ବ୍ରାହ୍ମଣୀର ଡେଞ୍ଜର ମାର୍କ ଉପରେ ଚାଲିଛି ଏବଂ ଆଗାମୀ 4 ଦିନ ପରେ ଅମାବାସ୍ୟା ମଧ୍ୟ ଅଛି। ତେଣୁ ଜଳସ୍ତର କମିବାର ଆଶା କମ୍। ତ ସରକାରୀ ପ୍ରଶାସନକୁ ଆମ ତରଫରୁ ଆହ୍ୱାନ, ଅନୁରୋଧ ଏବଂ ଚେତାବନୀ ମଧ୍ୟ କି ତୁରନ୍ତ ଜନସାଧାରଣଙ୍କ ପାଇଁ ଯେଉଁ ସରକାରୀ ସୁବିଧା ଅଛି ତାକୁ ତୁରନ୍ତ ମୁହୈୟା କରାଯାଉ, ଅଞ୍ଚଳ ପରିଦର୍ଶନ କରନ୍ତୁ ଏବଂ ତୁରନ୍ତ ବନ୍ୟା ଘୋଷଣା କରାଯାଉ ଏବଂ ଜନସାଧାରଣଙ୍କୁ ତାଙ୍କର ଯେଉଁ ଉଚିତ ନ୍ୟାଯ୍ୟ ଦାବି, ତାଙ୍କର ଯେଉଁ ସରକାରୀ ସାହାଯ୍ୟ ଥାଏ, ତାକୁ କିଭଳି ଭାବରେ ପ୍ରଶାସନ ତରଫରୁ ଯୋଗାଯିବ ତା ପାଇଁ ସରକାର ପଦକ୍ଷେପ ନେବା ଆରମ୍ଭ କରନ୍ତୁ। ଏଇଟା ଆମ ତରଫରୁ ଦାବି ରହୁଛି।